ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମସରମୁଣ୍ଡା ପଞ୍ଚାୟତର ଆମସରମୁଣ୍ଡା ଗାଁ ହାଇସ୍କୁଲ ଠାରେ। ଏଠାରେ 1994 ମସିହାଠୁ ଏକ ହାଇସ୍କୁଲ ନିର୍ମାଣ ନିମନ୍ତେ ଏକ ସେଠୀ ପରିବାରରୁ ଯେଉଁ ଜାଗା ନେଇଛନ୍ତି, ଜାଗା ବାବଦରେ ସେ ପ୍ରତିବଦଳ ଜାଗା ପାଇବା କଥା, ଜାଗା ବି ପାଇନାହାନ୍ତି କି କ୍ଷତିପୂରଣ ବାବଦକୁ କୌଣସି ପୋଷ୍ଟରେ ନିଯୁକ୍ତି ହେବା ପାଇଁ ଚାହୁଁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ମିଳିନାହିଁ। ଆସନ୍ତୁ, ନିଯୁକ୍ତି ପାଇଁ ସେମାନେ ଅନଶନରେ ବସିଛନ୍ତି। ଜମି ଦେଇଥିବା ପରିବାର ମୁହଁରୁ ଶୁଣିମା ସିଏ କ'ଣ କହୁଛନ୍ତି। ଆସନ୍ତୁ, ଆପଣ ନାଁଟା କୁହ।
ମୋ ନାଁ ହେଉଛି ଅର୍ଜୁନ କୁମାର ସେଠୀ। ଗ୍ରାମ ହେଉଛି ତାଳମଳିଆ, ପୋଷ୍ଟ ଆମସରମୁଣ୍ଡା, ଭାୟା ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ। ଏଠାରେ ଏଇ ଆମସରମୁଣ୍ଡା ହାଇସ୍କୁଲରେ ମୋ ବାପାଠୁ 63 ଡିସିମିଲିର ଜାଗା ନେଇଛନ୍ତି। ସେଇ 63 ଡିସିମିଲି ଜାଗା ବଦଳରେ ଆଉ ଗୋଟିଏ ଜାଗା ମହାନ୍ତିମଳିଆ ଠାରୁ, ଈଶ୍ୱର ସାହୁଙ୍କ ଠାରୁ ଜାଗା ଦେବି ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ଜାଗାକୁ ମଧ୍ୟ ଆମେ 2 ବର୍ଷ ଚାଷ କରିଛୁ। କିନ୍ତୁ ସେଇ ଜାଗାଟାକୁ ଆମ ନାଁରେ ରେକର୍ଡ଼ ନ କରିକି ଅନ୍ୟମାନଙ୍କ ନାଁରେ ରେକର୍ଡ଼ କରିଦେଇଛନ୍ତି। ଆଉ ଆମକୁ ଗୋଟିଏ ଚାକିରି ନିଯୁକ୍ତି ଦେବୁ ବୋଲି ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ସେମାନେ ଆଉ କିଛି ଆମ ପ୍ରତି ଭ୍ରୂକ୍ଷେପ କଲେନି। ତେଣୁ ଆମେ ପ୍ରତିବାଦ କରି କରି ଆଜି ପର୍ଯ୍ୟନ୍ତ ଆସୁଅଛୁ, ହେଲେ ବି ଆମ କଥା କେହି ଶୁଣିବାର ନାଁ ନେଉନାହାନ୍ତି। ଆଉ ଆମକୁ ଏଠାରେ ଉଚ୍ଚ ନୀଚ ଜାତି ବୋଲି ଆମକୁ ଚାକିରି ଦେବା ପାଇଁ ସେମାନେ ଅମଙ୍ଗ ହେଉଛନ୍ତି। ଏଇ ହାଇସ୍କୁଲର କ୍ଲର୍କ ବି ଆମକୁ ନୀଚ ଜାତି ଆଉ ତୁମେ ରୋଷେଇ କଲେ କେହି ଖାଇବେନି ବୋଲି ସେ ନିଜେ କହିଥିଲେ ବି। ତେଣୁ ଆମେ କହୁଛୁ ଯେ ପ୍ରଭୁ, ଏ ଯେଉଁ ସରକାରଙ୍କୁ ଆମେ ଜଣାଉଛୁ ଯେ ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ପାଇଲେ ଆମେ କିଛି ଆମ ଭିନ୍ନକ୍ଷମ ପରିବାର ଆମେ କେମିତି ଉପକୃତ ହେବୁ, ସେଥିପାଇଁ ଆମେ ସରକାରଙ୍କୁ ଆପତ୍ତି କରୁଛୁ ଯେ ମୋର ଗୋଟିଏ ପୁତୁରା ଅଛି, ସେ ମୋର ସେବା ଶୁଶ୍ରୂଷା କରୁଛି, ତାକୁ ଗୋଟିଏ ଏଇ ଆମସରମୁଣ୍ଡା ହାଇସ୍କୁଲରେ ଚାକିରି ଗୋଟିଏ ନିଯୁକ୍ତି ଦିଆଯାଉ। ଆଉ ଅନ୍ୟତ୍ର ଦେଲେ ଆମର ବି।
ଆସନ୍ତୁ, ତାଙ୍କ ପରିବାର ମଧ୍ୟ ଶୁଣିମା। ଆଉ ଜଣେ ବ୍ୟକ୍ତି କହିବେ ସେ କ'ଣ କହୁଛନ୍ତି ଆଜି ଧାରଣାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ।
ମୋର ନାମ ଭଜମୋହନ ସେଠୀ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମୋ ଜେଜେବାପା ହାଇସ୍କୁଲ ପ୍ରତି ଜାଗା ବଦଳରେ ଜାଗା ଦେବେ ବୋଲି କହିଥିଲେ। ତା ସହିତ କିଛି ପିଅନ ଚାକିରି ଦେବି ବୋଲି ମଧ୍ୟ କହିଥିଲେ। ଏପର୍ଯ୍ୟନ୍ତ ମଧ୍ୟ କୌଣସି କ୍ଷତିପୂରଣ ଦେଇନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ ଆମକୁ ଦରକାର, ଆମକୁ କିଛି ପିଅନ ପୋଷ୍ଟ ଦିଆଯାଉ ବୋଲି ଅନୁରୋଧ କରୁଅଛୁ ସରକାରଙ୍କୁ। ତା ସହିତ ଯଦି ସରକାର ନ ପୋଷ୍ଟ ନ ଦିଅନ୍ତି, ତାହେଲେ ଆମ ପରିବାରକୁ ସେ ସରକାର ଆମ ପରିବାରକୁ ବୁଝୁ ବୋଲି ଆମେ କହୁ, ଆପତ୍ତି କରୁଅଛୁ। ଆମେ ଜାଗା ଦେଇଅଛୁ। ଯଦି ଏଇ ଜାଗାରେ କିଛି ସରକାର ଯଦି କିଛି କୌଣସି କ୍ଷତିପୂରଣ ନ ଦିଅନ୍ତି, ତାହେଲେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ତାଲା ସରକାରକୁ ଚେତାବନୀ ଦେଇଅଛୁ।
ସରକାରଙ୍କୁ ଚେତାବନୀ ଦେଉଛୁ। ଆସନ୍ତୁ, ଆମର ତାଙ୍କ ପରିବାର ମଧ୍ୟରୁ ଗୋଟେ ସ୍ତ୍ରୀ ଲୋକଠୁ ବୁଝିବା ସେ କ'ଣ କହୁଛନ୍ତି।
ମୋ ନାଁ ହେଉଛି କୁମ ସେଠୀ, ସ୍ୱାମୀ ନାଁ ହେଉଛି ଭୀମ ସେଠୀ, ଗ୍ରାମ ହେଉଛି ଆମସରମୁଣ୍ଡା ପଞ୍ଚାୟତ, ଆଉ ଗାଁ ହେଉଛି ତାଳମଳିଆ, ଆଠମଲ୍ଲିକ ଭାୟା, ଠାକୁରଗଡ଼ ଥାନା, ଅନୁଗୁଳ ଜିଲ୍ଲା।
ସମସ୍ୟା କ'ଣ ହେଇଛି?
ସମସ୍ୟା ବୋଲେ ଜାଗା କହିଥିଲେ ଯେ ଜାଗା ବଦଳରେ ଜାଗା ଟିକେ ବି ଦେଲେନି, ଚାକିରି ବଦଳରେ ଚାକିରି ଟିକେ ବି ଦେଲେନି, କିଛି ବି ଦେଲେନି। ସେଥିପାଇଁ ଆମେ ଚାହୁଁଛୁ ଯେ କେମିତି ଆମର ସୁରକ୍ଷିତ ହେବ କି ଚାକିରି ଟିକେ ମିଳିପାରେ କି ଜାଗା ବଦଳି ଜାଗା ଟିକେ ମିଳିପାରେ କି ଯାହା ହେଲେ ଟିକେ ସୁବିଧା ମିଳିପାରେ, ସେତିକି ଆମେ ଚାହୁଁଛୁ। ସେତିକି ଆମେ ଚାହୁଁଛୁ, ଆଉ ଅଧିକା କିଛି ଚାହୁଁନାହିଁ।